ଓଡ଼ିଆ ପରମ୍ପରାରେ ରଜ ଉତ୍ସବର ବେଶ ମହତ୍ତ୍ୱ ରହିଛି। ବିଶେଷ କରି ଗଦାଶିଳା ଗ୍ରାମ ଶ୍ରୀରାମ ମନ୍ଦିର ପରିସରରେ ଦ୍ୱିତୀୟ ବାର୍ଷିକ ସାଂସ୍କୃତିକ ରଜ ମହୋତ୍ସବ 2 ଦିନ ଧରି ପାଳିତ ହୋଇଯାଇଛି। 2 ଦିନ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମାଜିକ ସେବା କ୍ଷେତ୍ର ହେଉ ଅବା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଢେଙ୍କାନାଳ ଜିଲ୍ଲାର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନିର୍ଭୀକ ଏବଂ ନିରପେକ୍ଷ ସତ୍ୟ ଖବର ପ୍ରସାରଣ ପାଇଁ ଅମ୍ବିକା ପଟ୍ଟନାୟକ ଏବଂ ଶିଶିର ଶତପଥୀଙ୍କୁ ସମ୍ମାନିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର କୁନି କୁନି କଳାକାରମାନଙ୍କ ନୃତ୍ୟ ଅଭିନୟକୁ ଦର୍ଶକମାନେ ବେଶ ଉପଭୋଗ କରିଥିଲେ।
ଗଦାଶିଳାଠାରେ ଆଜି ଆଞ୍ଚଳିକ ରଜ ମହୋତ୍ସବ କମିଟି ପକ୍ଷରୁ ଦ୍ୱିତୀୟ ବାର୍ଷିକର ଯେଉଁ ରଜ ଉତ୍ସବ ହେଲା, ସେଥିରେ ସେ ଆମର ଯେଉଁ ପରମ୍ପରା ହଜି ଯାଉଛି, ସେ ପରମ୍ପରାକୁ ସେମାନେ ଉଜ୍ଜୀବିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କଲେ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ଏ ଅଞ୍ଚଳ ପ୍ରତି ଅବଦାନ ଅଛି, ଢେଙ୍କାନାଳ ପ୍ରତି ଅବଦାନ ଅଛି, ସେମାନଙ୍କୁ ସମ୍ବର୍ଦ୍ଧିତ କଲେ। ଏହାଦ୍ୱାରା ସେମାନଙ୍କର ଆଞ୍ଚଳିକ ଭାଇଚାରା ଗୋଟେ ସୃଷ୍ଟି ହେଲା ଏବଂ ରଜରୁ ଯେଉଁ ଆଗାମୀ ପିଢ଼ି ଯେଉଁ ଦୂରେଇ ଯାଉଥିଲେ, ତାକୁ ମଧ୍ୟ ଯୋଡ଼ିବାରେ ଏହି କାର୍ଯ୍ୟକ୍ରମ ଗୋଟେ ସହାୟକ ହେଇପାରିଛି।
ରଜ ପର୍ବଟାକୁ ଆମେ ବଞ୍ଚେଇ ରଖିବା ପାଇଁ ଆରମ୍ଭ କରିଛୁ। 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ରଜ ମହୋତ୍ସବ କରୁଛୁ। ଆଉ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଏମିତି ଗାଁ ଗହଳି ଯେଉଁ କମିଟି ମାନ ଅଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ ଯଦି ଦିଅନ୍ତେ, ସେମାନେ ଓଡ଼ିଆ ପରମ୍ପରା ଆଉ କଳା ସଂସ୍କୃତିକି ବଞ୍ଚେଇ ପାରନ୍ତେ। ଆଉ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ସଂସ୍କୃତି ବଞ୍ଚେଇବା ପାଇଁ ସରକାରଙ୍କ ଅନୁଦାନ ନିହାତି ଆବଶ୍ୟକ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.